ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସବୁ ଯାହା ହେଇଛି ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ଆମ ସହିତ ଆଜି ଅଛନ୍ତି ଶ୍ରୀଯୁକ୍ତ ସୁଭକାନ୍ତ ମହାପାତ୍ର, ଜଣେ ସମାଜସେବୀ। ସାମାଜିକ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ଅଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ଅବା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସେସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ଅଛି। ତାଙ୍କ ସହିତ ଆମେ ଆଜି ଆଲୋଚନା କରିବା, ରାଜନୈତିକ ସମୀକରଣ ବିଷୟରେ ଜାଣିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର, ଧନ୍ୟବାଦ। ସମସ୍ତ ଦର୍ଶକ ବନ୍ଧୁକୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଆପଣ ଯେଉଁ ପ୍ରଥମ ଆମେ ଯାହା କହିଲୁ ଇଣ୍ଟ୍ରୋଡକ୍ସନରେ ଯେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ବିଷୟରେ ଆପଣ ଅନେକ କଥା ଜାଣିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବା ସାମ୍ପ୍ରତିକ ପରିସ୍ଥିତିରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ଆପଣ କେମିତି ଦେଖୁଛନ୍ତି?
ବେଗୁନିଆ ବୋଲଗଡ଼ ଗୋଟେ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଓଡ଼ିଶାରେ ଗୋଟେ ଭଲ ନିର୍ବାଚନ ମଣ୍ଡଳୀ। ଏଇ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଛନ୍ତି, ଆଉ ସବୁ କ୍ଷେତ୍ରରେ ବେଗୁନିଆ ବୋଲଗଡ଼ର ପାରଦର୍ଶିତା ଓଡ଼ିଶା କ୍ଷେତ୍ରରେ ଅଛି। ତେଣୁ ବେଗୁନିଆ ବୋଲଗଡ଼ ହେଉଛି ଓଡ଼ିଶାର ସବୁଠୁ ଗୋଟେ ଶାନ୍ତିପ୍ରିୟ ଶୃଙ୍ଖଳାଗତ ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ ଏତିକି କହିବାକୁ ଚାହେଁ, ମୁଁ ଯେହେତୁ ବେଗୁନିଆ ବୋଲଗଡ଼ର ବାସିନ୍ଦା, ତେଣୁ ମୁଁ ବେଗୁନିଆ ବୋଲଗଡ଼କୁ ବଡ଼ ବୋଲି କହୁନି, କିନ୍ତୁ ଆପଣ ଦେଖନ୍ତୁ, ରାଜନୈତିକ ଇତିହାସରେ ବେଗୁନିଆ ବୋଲଗଡ଼ ସବୁଠୁ ଗୋଟେ ବଢ଼ିଆ ଜାଗା। ବେଗୁନିଆ ନିର୍ବାଚନ ମଣ୍ଡଳୀ ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଓଡ଼ିଶାର ବିରୋଧୀ ଦଳ ନେତା ଏଇ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏଇ ବେଗୁନିଆ ନିର୍ବାଚନ ମଣ୍ଡଳୀ। ସବୁ ବେଗୁନିଆ ହେଉଛି ଗୋଟେ ଶାନ୍ତିପ୍ରିୟ ଜାଗା। ବେଗୁନିଆ ହେଉଛି ଓଡ଼ିଶାର ଗୋଟେ ଭଲ ଜାଗା। ଯେଉଁ ଲୋକମାନେ କହନ୍ତି ବେଗୁନିଆ ବିଷୟରେ ବିଭିନ୍ନ ଆକ୍ଷେପ କରନ୍ତି, କିନ୍ତୁ ମୁଁ ତାକୁ ଖଣ୍ଡନ କରୁଛି। କାରଣ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଶାନ୍ତିପ୍ରିୟ ଜାଗା, ଏଠି କୌଣସି ଅଶାନ୍ତି ନାହିଁ। ତେଣୁ ମୁଁ ବେଗୁନିଆ ବୋଲଗଡ଼ ବାସିନ୍ଦା ହିସାବରେ ମୁଁ ନିଜେ ବୋଲି କହୁନି, କିନ୍ତୁ ବେଗୁନିଆ ବୋଲଗଡ଼ ହେଉଛି ଗୋଟେ ଭଲ ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ବିଜେଡ଼ିର ଦୀର୍ଘ ବର୍ଷ ଶାସନ ଆପଣ ଦେଖିଲେ, ବିଜେଡ଼ି ଦୀର୍ଘ ବର୍ଷ ଶାସନ ଦେଖିଲେ, ବର୍ତ୍ତମାନ ବିଜେପିର ବର୍ଷେରୁ ଉର୍ଦ୍ଧ୍ୱ ଶାସନ ଆପଣ ଦେଖିଲେଣି, ୟା ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ ଆଜ୍ଞା?
ବିଜେଡ଼ିର ଦୀର୍ଘ ବର୍ଷ ଯେଉଁ ଶାସନ କଥା କହୁଛନ୍ତି, ଦୀର୍ଘ ବର୍ଷ ଶାସନ ଲୋକ ସେତେବେଳର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା, ତାଙ୍କୁ ଲୋକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। କାହିଁକି କରିଛନ୍ତି? ନିହାତି ଭାବରେ ଲୋକ ଜାଣିଛନ୍ତି, ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। ତେଣୁ ଆଉ ଯେଉଁ ବିଜେପି ସରକାର ବର୍ତ୍ତମାନ ବର୍ଷକର ଯେଉଁ ସରକାର ହେଇଛି, ନୂଆ ସରକାର, ବିଜେପି ସରକାର, ଲୋକଙ୍କ ସରକାର, ସିଏ ଆମେ ଦେଖୁଛୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ, ବର୍ଷକ ଭିତରେ କୌଣସି ଏମିତି ଆଖି ଦୃଶିଆ କାମ କିଛି ନହେଲା ଭଳିଆ ଲାଗୁଛି। କେବଳ ରଙ୍ଗ ପରିବର୍ତ୍ତନ, 108 ଆମ୍ବୁଲାନ୍ସ କିଛି ଜାଗାରେ ନମ୍ବର ପରିବର୍ତ୍ତନ ହେଇଛି, ଲକ୍ଷ୍ମୀ ବସ୍ ନମ୍ବର ପରିବର୍ତ୍ତନ ହେଇଛି। ଆମର ବିଜେଡ଼ି ସରକାର ସମୟରେ ନବୀନ ପଟ୍ଟନାୟକ ଯାହା କରିଥିଲେ, ନବୀନ ପଟ୍ଟନାୟକ ଯାହା କରିଥିଲେ, ସେ ସ୍କିମ୍ ସବୁ ବର୍ତ୍ତମାନ ଚାଲୁ ରହିଛି। ସ୍ୱାସ୍ଥ୍ୟ ବୀମା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଯୋଜନା ଥିଲା, ସେ ଯୋଜନାର ତାକୁ କିଛି ଦିନ ପାଇଁ ବନ୍ଦ କଲେ, ସେଥିପାଇଁ ଓଡ଼ିଶାରେ ଆନ୍ଦୋଳନ ସୃଷ୍ଟି ହେଲା। ଲୋକ ବିନା ପଇସାରେ, ଜିରୋ ପକେଟରେ ବିନା ପଇସାରେ ଲୋକ ଯାଇକି ଟ୍ରିଟମେଣ୍ଟ ହେଇକି ଆସୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଯୋଜନା କ'ଣ ଗୋଟେ ଲାଗୁ କରିଛନ୍ତି, ସେ ଆୟୁଷ୍ମାନ ଯୋଜନାରେ ଲୋକଙ୍କର ଆମେ ସୋସିଆଲ ମିଡ଼ିଆରୁ ଯାହା ଦେଖୁଛୁ, ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆପଣ ଦେଖନ୍ତୁ, ବିଜେଡ଼ି ସରକାର ଅମଳରେ କ'ଣ ସବୁ ହେଇଛି ଆମ ବେଗୁନିଆ_ବୋଲଗଡ଼_ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସବୁ ଯାହା ହେଇଛି ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି।